ପାର୍ବତୀ ତାର କୁକୁର ମୋତିକୁ ଡାକି କହୁଛି।
ଆରେ ମୋତି, କୁଆଡ଼େ ଗଲୁ ରେ? ଜଲ୍ଦି ଆସେ। ତୁ ଆସିଲେ ସିନା ତୋ ପାଇଁ ମୁଁ ରୁଟି ଆଣିବି। ତୁ କାହିଁକି ସବୁବେଳେ ସେ ବାହାରକୁ ଯାଉଛୁ କହିଲୁ? ଘର ଭିତରକୁ ଜଲ୍ଦି ଆ।
ଏ ସମୟରେ ମୋତି ଗୋଟେ ପୁଟୁଳି ଧରି ଘର ଭିତରକୁ ଆସିଲା।
ମୋତି, ତତେ ପରା ମୁଁ ମନା କରିଥିଲି ଆଡ଼ୁ ସାଡ଼ୁ ଜିନିଷ କିଛି ଗୋଟେଇ ଘରକୁ ଆଣିବୁନି ବୋଲି। ଦେଖେଇଲୁ ସେଟା କ'ଣ ଆଣିଛୁ? ଆରେ, ଇଏ ତ ବାଇଗଣ ମଞ୍ଜି। ମୋତେ ଲାଗୁଛି ଆକୁ ବୋଧେ କିଏ ବିଲରେ ବୁଣିବାକୁ ରଖିଥିଲା, ତୁ ତାକୁ ନେଇକି ପଳେଇ ଆସିଛୁ। ଆଉ ହଉ, କିଛି କଥା ନାହିଁ। ଯାଉଛି, ଏଇ ବାଇଗଣ ମଞ୍ଜି ତକ ମୁଁ ଆମ ବିଲରେ ବୁଣି ଦେଇ ଆସିବି। ଫଳ ତ ଯେମିତି ହେଲେ ଫଳିବ।
ଏମିତି କହିଦେଇ ତାର ବିଲଯାକ ନିଜେ ନିଜେ ବୁଲି ବୁଲି ବାଇଗଣ ମଞ୍ଜିତକ ବୁଣୁଥାଏ। କାଶୀପୁର ଗାଁରେ ରହୁଥିଲେ ପାର୍ବତୀ ଓ ତାର ପାଳିତ କୁକୁର ମୋତି। ପାର୍ବତୀର ଗୋଟେ ପୁଅ ଶୁଭମ, ସିଏ ବାହାରେ ଚାକିରି କରିଥିବାରୁ ତା ସ୍ତ୍ରୀ ମାଳତୀ ସହିତ ସିଏ ସହରରେ ରହୁଥିଲା। ସେମାନେ କେବେ ହେଲେ ଗାଁକୁ ଆସନ୍ତି ନାହିଁ। ଦିନେ ସକାଳୁ ସକାଳୁ ପାର୍ବତୀ ତାର ଦୁଆର ମୁହଁର ପିଣ୍ଡାରେ ବସି କହୁଛି।
ଏମିତି ପୁଅ ଜନ୍ମ କରି କ'ଣ ଲାଭ, ଯିଏ ମାର ଦୁଃଖରେ ସୁଖରେ ଟିକେ ଆସି ଟିକେ ପାଖରେ ଛିଡ଼ା ହେଇପାରୁନି। ଆରେ ମୋତି, ମୋ ପାଖରେ ତ ଆଜି ଟିକେ ଖାଇବାକୁ ରୁଟି ବି ନାହିଁ। ଯାହା ଥିଲା ତ ଆମେ ଦୁଇ ଜଣ ଖାଇ ଦେଇଛି। ଏବେ ଆମେ କ'ଣ କରିବା? ମୁଁ ଯାଉଛି, ଆଜି ଟିକେ ବିଲକୁ ଯିବି, ଦେଖିବି ସେଠି ବାଇଗଣ ଗଛ ଉଠିଲାଣି କି ନାହିଁ।
ପାର୍ବତୀ ଏମିତି ସବୁ କହିଦେଇ ତାର ବିଲକୁ ଚାଲିଲା। ସେ ବିଲକୁ ଯାଇ ଦେଖେ ତ ବିଲରେ ଗୋଟେ ବଡ଼ ବାଇଗଣ ଗଛଟେ ହୋଇଛି, ଆଉ ସେଇ ଗଛରେ ବାଇଗଣ ଭର୍ତ୍ତି ହେଇଛି। ଆଉ ତାର ବିଲ ଯାକ ବାଇଗଣ ଗଛରେ ବାଇଗଣ ପ୍ରବଳ ମାତ୍ରାରେ ହୋଇଛି। ବୁଢ଼ୀ ସେଇ ବାଇଗଣକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି।
ହେ ଜଗନ୍ନାଥେ, ମୁଁ କ'ଣ ଦେଖୁଛି? ମୁଁ ସ୍ୱପ୍ନ ଦେଖୁନି ତ? ମୁଁ କ'ଣ ଦିନେ ବାଇଗଣ ମଞ୍ଜି ବୁଣୁ ବୁଣୁ ସକାଳୁ ଆସିଲା ବେଳକୁ ଏତେ ବାଇଗଣ! ଇଏ ତ କିଛି ଯାଦୁ ଠାରୁ କମ୍ ନୁହଁ। ଭଲ ହେଲା, ମୁଁ ଯାଉଛି ଏଥିରୁ ତୋଳିକି କିଛି ଘରକୁ ନେଇଯିବି।
ବୁଢ଼ୀ ତାର ବାଇଗଣ ଗଛକୁ ଦେଖି ଗୋଟେ ଟୋକେଇରେ ଟୋକେଇଏ ବାଇଗଣ ତୋଳି ଦେଇଛି।
ଯାହା ହଉ, ଟୋକେଇଏ ବାଇଗଣ ତୋଳିଦେଲି। ଏଇ ଟୋକେଇ ତକ ତ ବଜାରରେ ବିକିଦେଲେ ମୋର ଡାଲି ଚାଉଳ ହେଇଯିବ ଆଉ।
ବୁଢ଼ୀ ତାର ବାଇଗଣକୁ ଧରି ଗାଁ ଭିତରକୁ ଆସିଲା। ସିଏ ଏମିତି କିଛି ବାଟ ଆସିଛି କି ନାହିଁ, ଗୋଟେ ପରିବାବାଲାକୁ ଦେଖିଲା। ପରିବା ନବ ପରିବା, ଆଳୁ, ବାଇଗଣ, ଟମାଟୋ, କଖାରୁ ସବୁ। ବୁଢ଼ୀ ଆସି ପରିବାବାଲାକୁ କହୁଛି।
ଆରେ ପୁଅ, କଣ ପରିବା ବିକୁଛ? ତମେ ମୋର ଏ ବାଇଗଣ ଟୋକେଇ ତାକୁ ନେଇଯାଉନ, ତମେ ବିକିଦବ। ତମେ ଯାହା ପଇସା ଦବ ମୁଁ ସେଇ ହିସାବରେ ଖୁସିରେ ନେଇଯିବି। ତମର ବି ତ ବାଇଗଣ ଅଳ୍ପ ଅଛି, ମୋର ଏଇ ଟୋକେଇ ତାକୁ ନେଇଯାଅ। ମୁଁ ଏବେ ଏବେ ମୋ ଗଛରୁ ବାଇଗଣ ତୋଳିକି ଆଣିଛି।
ହେଲେ ବୁଢ଼ୀ ମା, ମୁଁ ତ ଏବେ ଏବେ ପରିବା ବିକିବାକୁ ଆସିଲି। ତମ ବାଇଗଣଟା ବି ଦେଖିବାକୁ ଭାରି ସୁନ୍ଦର ହେଇଛି। ମୁଁ ତମକୁ 100 ଟଙ୍କା ଦେବି। 100 ଟଙ୍କାରୁ ଅଧିକ ଦେଇପାରିବିନି। ଯଦି 100 ଟଙ୍କା ନବ, ତାହେଲେ ମୋତେ ବାଇଗଣ ତକ ଦିଅ।
ଆରେ ହଁ ହଁ ପୁଅ, ତମର ଯେତିକି ମୂଲ୍ୟ ହଉଛି ମତେ ସେତିକି ଦେଇଦିଅ, ମୁଁ ସେଇଥିରେ ହିଁ ଖୁସି ହେବି। ତମ ଇଚ୍ଛା।
ବୁଢ଼ୀ ସେଇ ପରିବାବାଲାଠାରୁ 100 ଟଙ୍କା ଆଣି ଦୋକାନରୁ ଚାଉଳ ଡାଲି କିଣିକି ଘରକୁ ନେଇଗଲା। ଘରେ ଆଜି ସିଏ ଯାଇ ପହଞ୍ଚି ଯାଇଛି।
ଆରେ ମୋତି, ତୁ ଚିନ୍ତା କରିନି, ଆଜିଠାରୁ ଜାଣେ ଆମ ଦୁଃଖ ଗଲା। ମୁଁ ଆଜି ବାଇଗଣ ବିକିକି ରୁଟି, ଡାଲି, ଚାଉଳ କିଣି ଆଣିଛି। ଆମେ ଚାଲ ମିଶିକି ଖାଇଦବା, ହେଲା?
ତା ପରଦିନ ସକାଳୁ ପୁଣି ସେଇ ବୁଢ଼ୀ ପରିବାବାଲାକୁ ତାର ବାଇଗଣ ଦେଇଦେଲା। ଆରେ, କାଲି ମୋତେ ଏତେ ଗୁଡ଼ାଏ ବାଇଗଣ ଦେଇଥିଲେ, ଆଜି ପୁଣି ଏତେ ବାଇଗଣ ନେଇକି ଆସିଛନ୍ତି। ଆ ଭିତରେ ବୋଧେ କିଛି ଗୋଟେ କଥା ଅଛି।
ପୁଅ, ଯେତେବେଳେ ଦରକାର ହେବ ମୋ ଠାରୁ ଆସି ବାଇଗଣ ନବ।
ରାତି ହୋଇଯାଇଛି। ପରିବାବାଲା ଶମ୍ଭୁ ତାର ସ୍ତ୍ରୀକୁ କହୁଛି, ରୀନା, ତମେ ଜାଣିଛ, ମତେ ଗୋଟେ ବୁଢ଼ୀ ସବୁଦିନ ଟୋକେଇ ଟୋକେଇ ଆଣିକି ବାଇଗଣ ଦଉଛି। ମୁଁ ବୁଝିପାରୁନି ଯେ ସିଏ ଏତେ ବାଇଗଣ କୋଉଠୁ ଆଣୁଛି।
ଆମର କଣ ଅଛି, ସିଏ ଯୋଉଠୁ ବାଇଗଣ ଆଣୁ, ସିଏ ତ ସବୁ ବାଇଗଣ ତମକୁ ଦେଇଦଉଛି। ଆମେ ବାଇଗଣ ଆଣିବା ଆଉ ବାଇଗଣ ବିକିବା ହଉଛି ଆମର କାମ।
ହେଲେ ନା ନା, ଆଜି ରାତିରେ ଟିକେ ମତେ ସେଠାକୁ ଯିବାକୁ ପଡ଼ିବ ତା ବିଲକୁ। ତା ବିଲରେ ଦେଖିବାକୁ ପଡ଼ିବ କେତେ ବାଇଗଣ ଚାଷ କରିଛି ସେ ବୁଢ଼ୀ।
ହଁ ହଁ, ତମେ ସେଇଆ କର, ଠିକ ହବ ସେଇଆ କଲେ।
ରାତିରେ ଶଙ୍କର ତାର ବୁଢ଼ୀ କରିଥିବା ବାଇଗଣ ଚାଷ ବିଲକୁ ଗଲା। ଆରେ, ଏତେ ଗୁଡ଼ାଏ ବାଇଗଣ ଚାଷ କରିଛି, ପୁଣି ଏଡ଼ ବଡ଼ ଗଛରେ ବାଇଗଣ ଭର୍ତ୍ତି ହେଇଛି। ଭଲ ହେଲା, ଯାଉଛି ଗୋଟେ ଟୋକେଇ ଭର୍ତ୍ତି କରି ବାଇଗଣ ନେଇଯିବି ଆଉ। ଶଙ୍କର ଏମିତି କହି ଗୋଟିଏ ଟୋକେଇ ବାଇଗଣ ତୋଳି ଦେଇ ସେଠାରୁ ଜଲ୍ଦି ଚାଲି ଆସିଲା। ତା ପରଦିନ ସକାଳୁ ଯେତେବେଳେ ଶଙ୍କର ଶୋଇକି ଉଠି ଦେଖେ ତ ବାଇଗଣ ଟୋକେଇରେ ବାଇଗଣ ନାହିଁ, କେବଳ ମୂଷାଗୁରାକ ଭର୍ତ୍ତି ହୋଇଛନ୍ତି। ହେ ଭଗବାନେ, ମୋର ସବୁ ବାଇଗଣ କୁଆଡ଼େ ଗଲା? ଏଠି ତ କଣ ଖାଲି ମୂଷା ଅଛନ୍ତି। ମତେ ଲାଗୁଛି ସିଏ ହଉଛି ଗୋଟେ ଯାଦୁର ବାଇଗଣ। ବୁଢ଼ୀ ଯେତେବେଳେ ତା ପରଦିନ ସକାଳୁ ଯାଇ ବିଲରେ ଦେଖେ ତ ତିନି ଟୋକେଇ ବାଇଗଣ ଭର୍ତ୍ତି ହେଇକି ଥୁଆ ହେଇଛି।
ଆରେ ଇଏ କଣ? ମୋର ଏଠି ଏତେ ଗୁଡ଼ାଏ ଟୋକେଇରେ ବାଇଗଣ ଭର୍ତ୍ତି ହେଇଛି, ଥୁଆ ହେଇଛି, ଆକୁ କିଏ ଥୋଇଲା? ହଉ ଯାହା ହଉ, ଯାଉଛି ଆକୁ ଘରକୁ ନେଇଯିବି ଆଉ।
ଏମିତି କହିଦେଇ ବୁଢ଼ୀ ଟୋକେଇତକ ସବୁ ନେଇ ତାର ଘରକୁ ଚାଲି ଆସିଲା। ସେଇ ପଇସାରେ ସିଏ କୁକୁଡ଼ା ଚାଷ ମଧ୍ୟ କଲା। ତାର ସହରରେ ରହୁଥିବା ପୁଅ ବୋହୂ ମଧ୍ୟ ଗାଁକୁ ଚାଲି ଆସିଲେ। ବୁଢ଼ୀ ତା ନିଜ ପାଇଁ ଗୋଟେ ଭଲ ପକ୍କା ଘରଟେ କଲା।